କୋକସରା ବ୍ଲକରେ ଖୋଲୁନି ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲାରେ 29 ତାରିଖ ଖରିଫ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ କୋକସରା ବ୍ଲକ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ମଧ୍ୟ ମଣ୍ଡି ଆରମ୍ଭ ହୋଇପାରୁନି, ଯାହାଫଳରେ ଚାଷୀଙ୍କ ମୁଠାଏ ମଧ୍ୟ ଧାନ ବିକ୍ରି ହୋଇପାରୁନି। ସିଧାସଳଖ ଛତିଶଗଡ଼ ରାଜ୍ୟକୁ ଦଲାଲ ସାହାଯ୍ୟରେ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ତୁରନ୍ତ ମଣ୍ଡି ଖୋଲିବା ପାଇଁ ଚାଷୀ ନେତା ରାଜେନ୍ଦ୍ର ନାୟକ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଖାଲି ଏତିକିରୁ ଦିଶୁ ଖାଲି ହେଲା।
ହଁ,
ବନ୍ଧୁଗଣ ନମସ୍କାର। ଆଜି ମୁଁ ଟେମରା ମଣ୍ଡି ଆସିଥିଲି ଆଉ ମଣ୍ଡିରେ ଦେଖିଲି ଯେନ୍ ଅବ୍ୟବସ୍ଥା ହେଇକିରି ଅଛି ଟେମରା ମଣ୍ଡିରେ। ହଜାର ହଜାର କୁଇଣ୍ଟାଲ ଧାନ ଇନ ତାମାନେ ଚାଷୀମାନେ ରଖିଛନ୍, ବର୍ତ୍ତମାନ ସୁଦ୍ଧା ତାଙ୍କର ଟୋକନ ନେଇ ଆସି, ଆଉ ଯଦି ଯେନ୍ମାନଙ୍କର ଟୋକନ ବି ଆସି ସେମାନେ ଧାନ ବିକି ନେଇ ପାରବାର୍। ତେଣୁକରି ମୁଇଁ ଜିଲ୍ଲା ପ୍ରଶାସନକେ ନିବେଦନ କରିବି, ଓଡ଼ିଶା ସରକାରକେ ନିବେଦନ କରିବି, ଶୀଘ୍ରାତି ଶୀଘ୍ର ଟେମରା ମଣ୍ଡିରୁ କେନ୍ତା କରି ସେମାନେ ଧାନ ଉଠାଣ କରିପାରବେ ଏବଂ ଚାଷୀ ତାଙ୍କର ସ୍ୱ ଉପାର୍ଜିତ ଧାନ, କଷ୍ଟୋପାର୍ଜିତ ଧାନ କେନ୍ତା ବିକି ପାରବେ ଏବଂ ତାଙ୍କର ହାତ ମୁଠାରେ କେନ୍ତା ଦୁଇ ଚାରି ନା ଯାଇପାରବା। ବର୍ତ୍ତମାନ ଦେଖନ୍ ଏତେ ବେରୋଜଗାରୀ ବଢ଼ିଯାଇଛେ, କୌଣସି ଲୋକଙ୍କର ପାଖରେ ପଇସା ନାହିଁ, ଚାଷୀ ମୂଲିଆର ହାତେ ପଇସା ନାହିଁ, ତ ସେମାନେ ଜୀବନ ଜୀବିକା କେନ୍ତା ଯିବେ? ତେଣୁକରି ଓଡ଼ିଶା ସରକାର ମୋହନ ମାଝୀ ସରକାରକେ ଆମେ ନିବେଦନ କରୁଛୁଁ କି ଶୀଘ୍ରାତି ଶୀଘ୍ର ଟେମରା ମଣ୍ଡିରୁ ସେମାନେ ଧାନ ଉଠାବାର ବ୍ୟବସ୍ଥା କରନ୍ତୁ।
ଲୋକାଲରେ ବିକ ଧାନ ବି ଖାଇ ସରିଗଲା ନା ହେନ୍ତି ନିଶ୍ଚୟ।
କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।